ବୟସ ବର୍ଷ ଏ ବର୍ଷ ବହୁତ ଆଡ଼ମ୍ବର କରାଯାଇଛି। ସବୁ ବର୍ଷ ଏ ବର୍ଷ ଆହୁରି ଆଡ଼ମ୍ବର। ବାବୁଙ୍କର ବହୁତ ମନ ଖୁସି। ତାଙ୍କର ଯେଉଁ କମିଟି ଅଛନ୍ତି, ଜନ୍ମୋତ୍ସବ କମିଟି ବହୁତ ଅଛନ୍ତି, ତାଙ୍କର 25-30 ଜଣ କମିଟି ବାର ଅଛନ୍ତି। ସେ ବହୁତ ଆନନ୍ଦର ସହିତ ଏ ବର୍ଷ କରୁଛନ୍ତି ବହୁତ। ଏ ବର୍ଷ ସବୁ ବର୍ଷ ଏ ବର୍ଷ ବହୁତ ଲୋକଙ୍କର ରୋଷେଇ, 7000 ଲୋକଙ୍କ ରୋଷେଇ ହେଇଛି। 7000, 10,000 ଲୋକ ବି ଖାଇପାରିବେ।
କ'ଣ କ'ଣ ଆଇଟମ୍?
ଆଇଟମ୍ ହେଇଛି, ଗୋଟେ ଓରିଆ ହେଇଛି, ଡାଲମା, ଆଳୁ ପୋଟଳ ରସା, ଆମ୍ବୁଲ ରାଇ, କ୍ଷୀରି। ସକାଳୁ 2000 ଲୋକଙ୍କର ଜଳଖିଆ ସରିଛି। ଉପମା, ଘୁଗୁନି, ଦହିବରା, ପୁରୀ, ଏ ମିଠା ବହୁତ ପ୍ରକାର ଚାଲିଛି ଖାଇବା। ସକାଳୁ ଖାଇବା ଆରମ୍ଭ ହେଲାଣି। ଭଜନ ସମାରୋହ ଚାଲିଛି, ରାତିକି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଲୋକ ଖାଇ ଚାଲିଛି, ଫିର ଖାଇବା ଆରମ୍ଭ ହେବ ବର୍ତ୍ତମାନ।
ପ୍ରିପାରେସନ୍ ଆଜି ଆରମ୍ଭ ହେଲା ନା?
ପ୍ରିପାରେସନ୍ କାଲିଠୁ ଆରମ୍ଭ ହେଲାଣି। କାଲି ସନ୍ଧ୍ୟା 6ଟାରୁ ଆମେ ଆରମ୍ଭ କଲାଣୁ। କଟା ବଟା କରିକି ଚୁଲା ଫୋଳା ଖୋଳି କାମ ଚାଲିଛି। ଏବେ ବର୍ତ୍ତମାନ କମ୍ପ୍ଲିଟ୍ ଆମର ସବୁ ଖାଇବା।
ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ପିଓର ଭେଜ୍ ଆଇଟମ୍ ହେଇଛି?
ପୁରା ପିଓର ଭେଜ୍।
ପୁରା
ପୁରା ଭେଜ୍। ମନ୍ଦିରରେ ସବୁ ବର୍ଷ ବାବୁଙ୍କର ବିନା ପିଆଜ ମନ୍ଦିରରେ ହୁଏ। ସବୁ ବର୍ଷ ଯେମିତି ଆଇଟମ୍, ସବୁ ବର୍ଷ ଏ ବର୍ଷ ସେ ସେମିତି କରାଯାଇଛି।
ଖାଇବା କେତେଟାରୁ ଆରମ୍ଭ ହୋଇ କେତେଟା ଯାଏଁ ଚାଲିବ?
ଆମର 10:30ରୁ ଖାଇବା ଆରମ୍ଭ ହୁଏ, 3ଟା ପର୍ଯ୍ୟନ୍ତ ଖାଇବା ଚାଲେ। 3ଟା 4ଟା ବି ହେଇପାରେ, କିନ୍ତୁ ଯଦି ବାବୁ ଅଛନ୍ତି, ଖାଇବା ଆହୁରି ବନା, ଆହୁରି ଚାଲୁ, ଲୋକମାନେ ଖାଆନ୍ତୁ। ସବୁ ବର୍ଷ ଏମିତି ହୁଏ।
କ'ଣ କହିବେ?
କହିବ, ଏ ତ ବହୁତ ଖୁସି। ବାବୁଙ୍କର ଜନ୍ମଦିନ ଆସିଲେ ଆମେ ଖାଲି ଆମକୁ ଏତେ ଖୁସି ଲାଗେ, କେମିତି ଖାଲି ଅଗଷ୍ଟ 10 ପଡ଼ିବ, ଆମେ କେମିତି ଖାଲି ନାଚିବୁ। ତା ପୂର୍ବରୁ ଏତେ ମିଟିଂ ବସିବ, ଆସରେ ମଧୁ, ଆରେ ମଲିଫୁଲିଆ, ଆରେ ଆସି କେମିତି କରିବା, କ'ଣ କରିବା। ସେ ତ ସବୁ ଦାୟିତ୍ୱ ଆମକୁ ଦେଇଦିଅନ୍ତି। ସେ କିଛି ଜାଣନ୍ତିନି। ସେ ସବୁ ଜାଗା ଜିନିଷ ଆମକୁ ଦାୟିତ୍ୱ ଦେଇଦିଅନ୍ତି। ଆଉ କହନ୍ତି ଯେ ମଧୁ ସାଧୁ ଯଦି ଅଛନ୍ତି, ମୋର ସବୁ ଅଛି, ମୋର କେହି ଦରକାର ନାହିଁ। ସିଏ ଦୁଇ ଜଣ ଠିଆ ଅଛନ୍ତି ମାନେ ମୋର ରୋଷେଇ ପୁରା ରେଡ଼ି। ଟାଇମ୍ ଟେବୁଲ୍ ଯେତେବେଳେ ଯାହା ଚାହିଁନ୍ତି ତାଙ୍କୁ ସବୁ ଟାଇମ୍ ଆମେ ଦେଇଛୁ। ବର୍ତ୍ତମାନ କାଲି ଆମେ ଆଜ୍ଞା 7ଟାରୁ ଲାଗିଲା, ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି, କାମ ଚାଲିଛି, ରୋଷେଇ ଚାଲିଛି। ପିଲାମାନେ ମୋର ସବୁ ଲାଗିଛନ୍ତି, ଚାଲିଛି, କଟାବଟା ଚାଲିଛି। ବର୍ତ୍ତମାନ ଅନ୍ନ ବସିଛି, ଫେର 3ଟା ପାଣି ବସିଛି। ବର୍ତ୍ତମାନ 7000 ଲୋକ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ସରିଛି।
ସୁର ଭାଇଙ୍କ ପ୍ରତ୍ୟେକ ଭୋଜିରେ ଆପଣଙ୍କୁ ଦେଖିବାକୁ ମିଳେ, ଆପଣମାନେ ଖାଇବା।
ଆଜ୍ଞା, ବାବୁ ଆମ ପାଇଁ ଆମ ନାଁ ଗୋଟା ଦେଇଛନ୍ତି ମଲିଫୁଲିଆ ରୋଷେଇଆ। ଆଜି ଆଜ୍ଞା ସେଇ ମଲିଫୁଲିଆ ରୋଷେଇଆ ଚାରିଆଡ଼େ ବୁଲୁଛି। ଯାହାକୁ କହିଲେ ସେ ମଲିଫୁଲିଆ ରୋଷେଇ କହନ୍ତି। ଜୟ ଜଗନ୍ନାଥ।